ପୃଥିବୀର 95% ଦେଶଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଭାରତୀୟ ମୁଦ୍ରାରେ 50ରୁ 60 ଟଙ୍କା ଥିବାବେଳେ ଆମ ଦେଶରେ ପେଟ୍ରୋଲ ଓ ଡିଜେଲର ଲିଟର ପିଛା ହାରାହାରି 105 ଟଙ୍କା ହୋଇଛି। ଆମ ଦେଶରେ ଥିବା ଘରୋଇ ତୈଳ କମ୍ପାନୀଗୁଡ଼ିକ ଗତ 7 ବର୍ଷରେ ସେମାନଙ୍କ ଲାଭ 160 ଗୁଣ ବୃଦ୍ଧି କରିଛନ୍ତି। ବିଶ୍ୱ ଧନୀ ତାଲିକାରେ ଘରୋଇ ତୈଳ କମ୍ପାନୀ ଅନିଲ ଅମ୍ବାନୀ ଶୀର୍ଷ 20 ଜଣଙ୍କ ଭିତରୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆନ୍ତର୍ଜାତିକ ବଜାରରେ ତୈଳ ଦର ଯଦି ହିସାବ କରାଯାଏ, ତେବେ ଭାରତରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଅଶୋଧିତ ତୈଳ ଦର ଲିଟର ପିଛା 13 ଟଙ୍କା ଓ ଶୋଧିତ ତୈଳ ଲିଟର ପିଛା 25 ଟଙ୍କାରେ ମିଳିବା କଥା। କିନ୍ତୁ ମୋଦି ସରକାର ଘରୋଇ ତୈଳ କମ୍ପାନୀଗୁଡ଼ିକ ସ୍ୱାର୍ଥରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ହାରାହାରି 105 ଟଙ୍କାରେ ଆମ ଦେଶରେ ବିକ୍ରି କରୁଛନ୍ତି। କୌଶଳ କ୍ରମେ ସରକାରୀ ତୈଳ ନିଗମକୁ ଘରୋଇ ମାଲିକାନାକୁ ଟେକି ଦେବା ଦ୍ୱାରା ତୈଳ ସମ୍ପଦର ଲାଭ ସମ୍ପୂର୍ଣ୍ଣ ଘରୋଇ ତୈଳ କମ୍ପାନୀଗୁଡ଼ିକ ପାଖକୁ ଯାଉଛି। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ଫଳରେ ଦେଶର ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା ଔଷଧ, କପଡ଼ା, ପାଠ୍ୟ ଉପକରଣ, ଜାଳେଣି ଗ୍ୟାସ୍, ଖାଇବା ତେଲ, ଡାଲି, ରସୁଣ ଆଦିର ଦର ବଢ଼ି ବଢ଼ି ଚାଲିଛି। କରୋନା ଜନିତ ଲକଡାଉନ୍ ଓ ସଟ୍ଡାଉନ୍ ଭିତରେ ଆମ ଦେଶର ପ୍ରାୟ 20 କୋଟି ଲୋକେ ଜୀବିକା ହରାଇ ଭୋକ ଉପାସରେ କାଳାତିପାତ କରୁଥିବା ବେଳେ ଏହି ଦରବୃଦ୍ଧି ସାଧାରଣ ଜନତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଉଛି। ଗତ 2014 ମସିହାଠାରୁ 2019 ମସିହା ଭିତରେ ଆମ ଦେଶର ମୋଟ 88,000 ସାଧାରଣ ଜନତା ଆତ୍ମହତ୍ୟା କରିଥିବା ବେଳେ ଗତ 2019ରୁ 2021 ମସିହା ଭିତରେ ଆମ ଦେଶରେ ପ୍ରାୟ 70,000 ସାଧାରଣ ଜନତା ଆତ୍ମହତ୍ୟା କଲେଣି। ମିଳିତ ଜାତିସଂଘର ଅର୍ଥନୈତିକ ସର୍ଭେ ଅନୁଯାୟୀ ଆମ ଦେଶର ଅନାହାର ଓ ଅର୍ଦ୍ଧାହାର ଲୋକଙ୍କ ସଂଖ୍ୟା ଭାରତର ସମସ୍ତ ଉନ୍ନୟନର ସ୍ତରକୁ ଅତି ନିମ୍ନକୁ ଖସାଇ ଆଣିଛି। ଗତ 45 ବର୍ଷ ଭିତରେ ଆମ ଦେଶରେ ବେକାରୀ ହାର ବର୍ତ୍ତମାନ ସବୁଠାରେ ଅଧିକ। ପୁଞ୍ଜିବାଦୀ ଅର୍ଥନୀତି ଯୋଗୁଁ ଦାରିଦ୍ର୍ୟ, ବେକାରୀ, ଦରବୃଦ୍ଧି ଘଟିଛି ବୋଲି ଆନ୍ଦୋଳନକାରୀ ବାମପନ୍ଥୀ ନେତୃବୃନ୍ଦ ପ୍ରକାଶ କରିଛନ୍ତି। ପେଟ୍ରୋଲ, ଡିଜେଲ ସମେତ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର କମାଇବା ଦାବିରେ ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଆନ୍ଦୋଳନ ଚାନ୍ଦବାଲିର ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ଚାନ୍ଦବାଲି ବଜାର, ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ, ଚାନ୍ଦବାଲି ବ୍ଲକର ସମସ୍ତ ଫେରିଘାଟ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହି ବନ୍ଦ ଆନ୍ଦୋଳନରେ ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ସଭ୍ୟ ବିକାଶ ନାଥ, ଚାନ୍ଦବାଲି ଆଞ୍ଚଳିକ କମିଟି ସମ୍ପାଦକ ମଳୟ ଭୋଇ, ବରିଷ୍ଠ ନେତା ରବି ପଟ୍ଟନାୟକ, ବ୍ରହ୍ମାନନ୍ଦ ପରିଡ଼ା, ଫକୀର ବିଶ୍ୱାଳ, ଚାନ୍ଦବାଲି ବ୍ରାଞ୍ଚ ସମ୍ପାଦକ ଘନଶ୍ୟାମ ଦାସ, ଜୟରାମ ଦାସ, କାହ୍ନୁ କିଶୋର ସାହୁ, ଗଙ୍ଗାଧର ମହାଳିକ, କୀର୍ତ୍ତନ ବିଶ୍ୱାଳ, କାର୍ତ୍ତିକ ଖିଲାର, କାଳନ୍ଦୀ ଜ୍ୟୋତି, ଶଙ୍କର୍ଷଣ ବିଶ୍ୱାଳ, ଗୌରାଙ୍ଗ ଜେନା, ଦିବାକର ସେନାପତି, ମାନସ ମହାଳିକ ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ସିପିଆଇର ଚାନ୍ଦବାଲି ବ୍ଲକ ସମ୍ପାଦକ ଅନନ୍ତ ମହାନ୍ତି, ଯୁବ ନେତା ଉପେନ୍ଦ୍ର ରାଉଳ, ଦେବହରି ରାଉଳ, ବରିଷ୍ଠ ନେତା ବଳରାମ ମିଶ୍ର, ସୁଭାଷ ସେଠୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ଏହି ଓଡ଼ିଶା ବନ୍ଦ ଆନ୍ଦୋଳନକୁ ସମର୍ଥନ କରି କଂଗ୍ରେସ ଚାନ୍ଦବାଲି ବ୍ଲକ ସଭାପତି କିଣୁରାମ ଜେନା, କଂଗ୍ରେସ ନେତା ଦିଗମ୍ବର ଦାସ, ଯୁବ କଂଗ୍ରେସ ନେତା ସୁଭାଷ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଏହି ବନ୍ଦ ଆନ୍ଦୋଳନରେ ଶତାଧିକ ବାମପନ୍ଥୀ ନେତା ଓ କର୍ମୀ ସାମିଲ ହୋଇଥିଲେ।
ଯିବନି, ସେ କହିବା ପର୍ଯ୍ୟନ୍ତ ଅପେକ୍ଷା କର।
ହଉ, ଠିକ୍ ଅଛି, ମୁଁ ଦେଖି ଚାଲିଛି।
ହେଲା, ବିକାଶ ନାଥ, ଜିଲ୍ଲା କମିଟି ସଭ୍ୟ, ସିପିଆଇଏମ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଆନ୍ତର୍ଜାତିକ ବଜାରରେ ଆଜି ତେଲ ଦର ଆଜି ସମ୍ପୂର୍ଣ୍ଣ ଭାବରେ କମିଛି। ପେଟ୍ରୋଲ ଲିଟର ଆଜି 30 ଟଙ୍କାରେ ପାଇବା କଥା ସାଧାରଣ ଲୋକେ, ପେଟ୍ରୋଲ ଲିଟର ଆଜି 105 ଟଙ୍କାରେ ଆମ ଦେଶରେ ବିକ୍ରି ହେଉଛି। ଡିଜେଲ ଆନ୍ତର୍ଜାତିକ ବଜାର ତେଲ ଦର ଅନୁଯାୟୀ 25 ଟଙ୍କାରେ ସାଧାରଣ ଲୋକମାନେ ପାଇବା କଥା, କିନ୍ତୁ ଆଜି ଡିଜେଲ 100 ଟଙ୍କାରେ ଛୁଇଁଛି। ଗ୍ୟାସ୍ ଆଜି 900 ଟଙ୍କାରେ ପରିଣତ ହେଇଛି। ଆମର ଏକ ନମ୍ବର ଦାବି, ପେଟ୍ରୋଲ, ଡିଜେଲ, ଜାଳେଣି ଗ୍ୟାସ୍ର ଦର କମୁ। ଦୁଇ ନମ୍ବର ଦାବି ହେଉଛି, ଅତ୍ୟାବଶ୍ୟକ ସାମଗ୍ରୀ, ଖାଇବା ତେଲ, ଡାଲି, ରସୁଣ ପର୍ଯ୍ୟନ୍ତ ଯେଉଁ ଦର ବଢ଼ିଛି, ତାକୁ ସରକାର କମାନ୍ତୁ। ସେଥିପାଇଁ ଓଡ଼ିଶା ବନ୍ଦ ଆଜି ଚାନ୍ଦବାଲି କୋର୍ଟ, ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ, ବଜାର, ଏ ଚାନ୍ଦବାଲି ଭଦ୍ରକ ରାଜ୍ୟ ରାଜପଥ ଆଜି ସେଇଥିପାଇଁ ଆମେ ବନ୍ଦ କରୁଛୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।